ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି କଷ୍ଟାର୍ଡ଼। ଏହି ରେସିପିଟି ବନେଇବାକୁ ବହୁତ ସହଜ ହୋଇଥାଏ। ଆପଣ ଏହି ରେସିପିଟିକୁ ଓଷା ବ୍ରତରେ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ କିଛି ହାଫ୍ ଲିଟର କ୍ଷୀର ନେଇଯାଇଛି, କିଛି ଫଳ ନେଇଯାଇଛି। ଫଳରେ ମୁଁ ଅଙ୍ଗୁର, କଦଳୀ, ଡାଳିମ୍ବ, ସେଉ ନେଇଛି। 2 ଚାମଚ ମୁଁ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଚିନି ମୁଁ ସ୍ୱାଦ ଅନୁସାରେ ନେଇଛି। କଷ୍ଟାର୍ଡ଼ ପାଉଡ଼ର ମୁଁ ଭାନିଲା ଫ୍ଲେଭର ନେଇଛି। ଆପଣଙ୍କୁ ଯେଉଁ ଫ୍ଲେଭର ପସନ୍ଦ, ଆପଣ ସେଇ ଫ୍ଲେଭର ୟୁଜ୍ କରିପାରିବେ। ଏବେ କ'ଣ କରିବା ନା, ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେବା। ପ୍ରଥମେ ଆମେ କ୍ଷୀରଟିକୁ 2-3 ମିନିଟ୍ ଭଲ ଭାବରେ ଫୁଟେଇ ନେବା। କ୍ଷୀର ଫୁଟେଇଲା ବେଳେ ସେଥିରୁ 1 କପ୍ କ୍ଷୀର ରଖିଥିବେ କଷ୍ଟାର୍ଡ଼ ପାଉଡ଼ର ଗୋଳିବା ପାଇଁ। ମୁଁ 1 କପ୍ ରଖିକି ବଳକା କ୍ଷୀରକୁ ପ୍ୟାନ୍ରେ ଢାଳି ନେଇଛି। ଏବେ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଆମେ ଏଥିରେ ଚିନିକୁ ପକାଇ ନେବା। ଚିନି ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ଚିନିକୁ ଦେଇ ପୁଣି ଆମେ 2-3 ମିନିଟ୍ ପୁଣି ଫୁଟେଇ ନେବା। ଏବେ କ'ଣ କରିବା ନା, ରଖିଥିବା କଷ୍ଟାର୍ଡ଼ ପାଉଡ଼ରକୁ ବଳକା କ୍ଷୀରରେ ଦେଇକି ଆମେ ଏମିତି ଗୋଳେଇ ନେବା। ତାପରେ ଫୁଟୁଥିବା କ୍ଷୀରରେ ଏ ପାଉଡ଼ରଟିକୁ ଗୋଳେଇକି ଆମେ ଢାଳି ନେବା। ଏବେ ଘାଣ୍ଟି ଘାଣ୍ଟିକି ଆମେ 2 ମିନିଟ୍ ପୁଣି ଫୁଟେଇ ନେବା, ଯେମିତିକି ଆମର କ୍ଷୀରଟି ବହଳିଆ ହେଇଯିବ। ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ମୁଁ ଘାଣ୍ଟି ନେଉଛି। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ଏବେ ଆମର ବହଳିଆ ହେଇ ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ କଷ୍ଟାର୍ଡ଼କୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ରଖିଥିବା ଫଳକୁ ମୁଁ କାଟି ନେଉଛି। ପ୍ରଥମେ କଦଳୀକୁ ଚୋପା ଛଡ଼େଇକି କଦଳୀକୁ ଏମିତି ଗୋଲ ଗୋଲ ପିସ୍ କରି ଆମେ କାଟି ନେବା। ତାପରେ ସେଉକୁ ମଧ୍ୟ କାଟି ନେବା। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କାଟିପାରିବେ। ଏବେ ସବୁ ଫଳ ଗୁଡ଼ିକ ମୁଁ ଏମିତି କାଟିକି ରଖି ନେଉଛି। ଏବେ କ'ଣ କରିବା ନା, ଏବେ ସବୁ ଫଳ ମୁଁ କାଟିକି ରେଡ଼ି କରି ନେଇଛି। ଏବେ ଗୋଟେ ମିକ୍ସିଂ ବାଉଲରେ ଆମେ ସବୁ ଫଳ ଗୁଡ଼ିକ ରଖିନେବା। ଫଳ ଗୁଡ଼ିକ ସବୁ ମିକ୍ସିଂ ବାଉଲରେ ଦେଇକି ଆମେ ରଖିଥିବା କଷ୍ଟର୍ଡ଼କୁ ଏଥିରେ ଢାଳି ନେବା। କଷ୍ଟର୍ଡ଼କୁ ପୁରା ଥଣ୍ଡା ହେଲା ପରେ ଆମେ ଏଥିରେ ଢାଳିବା। ଏବେ ସବୁ ଫଳ ଗୁଡ଼ିକ ତ ମୁଁ ରଖି ନେଇଛି। ଏବେ କଷ୍ଟର୍ଡ଼କୁ ଢାଳି ନେବା। କଷ୍ଟର୍ଡ଼କୁ ଦେଇକି ଆମେ ଏମିତି ଭଲ ଭାବରେ ଆକୁ ଗୋଳେଇ ନେବା ଏବଂ ଘଣ୍ଟେ ଆମେ ଫ୍ରିଜରେ ରଖିନେବା। ଫ୍ରିଜରେ ରଖିବା ଦ୍ୱାରା ଆମକୁ ଆଉ ଟିକେ ଟେଷ୍ଟ ଲାଗିଥାଏ। ଏବେ କଷ୍ଟାର୍ଡ଼ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଫ୍ରିଜରେ ରଖି ନେଉଛି। ଏବେ ଆପଣମାନଙ୍କର ଏଇ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ କଷ୍ଟାର୍ଡ଼ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣ ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଓଷା ବ୍ରତରେ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି।